ସୁରେନ୍ଦ୍ରନାଥ ପଟ୍ଟନାୟକ ଯେପରି ଭାବରେ ଏଇ ଯୋଉ ଅଞ୍ଚଳରେ ଗୋଟେ ହେଲା ମହାନଦୀ ଚିତ୍ରୋତ୍ପଳା ତ୍ରିକୋଣଭୂମି ଅଞ୍ଚଳ, ଆଉ ଗୋଟେ ହେଲା ଲୁଣା ଚିତ୍ରୋତ୍ପଳା ତ୍ରିକୋଣଭୂମି ଅଞ୍ଚଳ। ଏଇ ଦୁଇଟା ତ୍ରିକୋଣଭୂମି ଅଞ୍ଚଳରେ ଜଳସେଚନର ସୁବିଧା ପାଇଁ ଯୋଉଟା ସବୁଠାରୁ ବଡ ଆବଶ୍ୟକତା ଥିଲା ତାଙ୍କ ସମୟରେ, କାରଣ ଏଠି ବର୍ଷା ହେଲେ କେବଳ ଯଦି ଟିକେ ଫସଲ ହବ ହବ, ନହେଲେ ନାହିଁ। ଚିର ମରୁଡ଼ିଗ୍ରସ୍ତ ଏଇ ଅଞ୍ଚଳ ମରୁଡ଼ିରୁ ରକ୍ଷା କରିବା ପାଇଁ ସେ ଯେପରି ଭାବରେ ଏଠି ସାଇଫନ କରିଥିଲେ, କେନାଲର ସୁବିଧା କରିଥିଲେ ଏବଂ କୃଷିର ଉନ୍ନତି ପାଇଁ ମଧ୍ୟ ଚେଷ୍ଟା କରିଥିଲେ, ସେଇଟା ସିଏ ସେଥିପାଇଁ ସବୁଦିନେ ସମସ୍ତଙ୍କର ସ୍ମରଣୀୟ ହେଇକିରି ରହିବେ। କେବଳ ସେତିକି ନୁହେଁ, ଓଡ଼ିଶାର ସେ ଜଳସେଚନ ମନ୍ତ୍ରୀ ହିସାବରେ ଓଡ଼ିଶାର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବହୁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ରେଭିନ୍ୟୁ ମିନିଷ୍ଟର ଭାବରେ ଜମିଜମା ସଂସ୍କାର ଏବଂ ଜମିଜମା ଆଇନକୁ ସେ ଖଞ୍ଜଣା ଛାଡ଼ କରିଥିଲେ ଏବଂ ଆଇନକୁ ଯେପରି ଭାବରେ ଲୋକାଭିମୁଖୀ କରିଥିଲେ, ସେଥିପାଇଁ ମଧ୍ୟ ସେ ସବୁଦିନେ ସ୍ମରଣୀୟ ହେଇକି ରହିବେ।
ତେବେ ଲୁଣା ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଗର୍ବ ହେଉଛନ୍ତି ସୁରେନ୍ଦ୍ର ପଟ୍ଟନାୟକ। ନିଶ୍ଚିନ୍ତକୋଇଲି ବ୍ଲକର ପଞ୍ଚାୟତ ସମିତିର ପ୍ରଥମ ଅଧ୍ୟକ୍ଷ ଥିଲେ, କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ବ୍ଲକ ପରିସରରେ ତାଙ୍କର ପ୍ରତିମୂର୍ତ୍ତି ହେଇପାରିଲାନି। କଣ କହିବେ ଆପଣ?
ଦେଖନ୍ତୁ, ଆମେ ଯଦି ପୂଜ୍ୟ ପୂଜାକୁ ଭୁଲିଯିବା, କେବଳ ଚାକଚକ୍ୟ, ବାହ୍ୟ ଚାକଚକ୍ୟରେ ଭୁଲିଗଲେ ଏ ଜାତି ମରିଯିବ। ଏ ଜାତିକି ବଞ୍ଚେଇ ରଖିବାକୁ ହେଲେ ଆମର ପୂର୍ବସୂରୀ ମାନେ ଯେପରି ଭାବରେ କାର୍ଯ୍ୟ, ସେମାନଙ୍କର କାର୍ଯ୍ୟଦକ୍ଷତା ଏବଂ ସେମାନେ ଯେପରି ଭାବରେ ଏ ମାଟିକୁ ନିଜର ଅମୂଲ୍ୟ ଜୀବନ ଦେଇ ଯାଇଛନ୍ତି, ଜଣେ କେବଳ ତାଙ୍କର ଜୀବନ ଯୌବନ ଏଇ ମାଟି ପାଇଁ, ଏ ମାଟିର ଉନ୍ନତି କରିବା ପାଇଁ, ଓଡ଼ିଶାର ସାମଗ୍ରିକ ଭାବରେ ଓଡ଼ିଶାର ମଧ୍ୟ ଉନ୍ନତି କରିବା ପାଇଁ ସେ ବହୁତ ବେଶୀ କାମ କରିଛନ୍ତି। ସ୍ୱାଧୀନତା ସଂଗ୍ରାମୀ ହିସାବରେ ବହୁତ ଦିନ ଜେଲ ଖଟିଛନ୍ତି। ତେଣୁ ତାଙ୍କ କଥା ଆଜି ପିଲାମାନେ ଜାଣିବା ଦରକାର, ସ୍କୁଲରେ ପାଠ ପଢା ହେବା ଦରକାର ଏବଂ ବିଶେଷ ଭାବରେ ତାଙ୍କର ଯୋଉ ରହିଛି ଏ ମାଟି ପାଇଁ ଯୋଉ ଦାନ ରହିଛି, ଯୋଉ ଅବଦାନ ରହିଛି ତାଙ୍କର, ସେଇଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର।
ଆମର ପୂର୍ବତନ ମନ୍ତ୍ରୀ, ଆମର ସ୍ୱାଧୀନତା ସଂଗ୍ରାମୀ, ଆମର ଏ ଅଞ୍ଚଳର ଗାନ୍ଧୀ କହିଲେ ଅତ୍ୟୁକ୍ତି ହେବନି। ତାଙ୍କର ଜନ୍ମ ଜୟନ୍ତୀ ଅଁଳା ନବମୀରେ ପ୍ରତିବର୍ଷ ଆମେ ପାଳନ କରୁଛୁ। ତେଣୁ ପବିତ୍ର କାର୍ତ୍ତିକ ମାସ, ସେଇ କାର୍ତ୍ତିକ ମାସ ଅଁଳା ନବମୀ ସୁରେନ୍ଦ୍ରନାଥ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ, ତାଙ୍କର ଜୟନ୍ତୀ କାର୍ଯ୍ୟକ୍ରମ ଏମିତି ଚାଲୁ ରହିବ ଏ ଅଞ୍ଚଳରେ। ଆଉ ଯାହା ଏଠି ପ୍ରଶ୍ନ କରୁଥିଲେ, ମୁଁ ମଧ୍ୟ ବହୁ ଜାଗାରେ ପ୍ରଶ୍ନ କରିଛି, ସୁରେନ୍ଦ୍ରନାଥ ପଟ୍ଟନାୟକ ଚାରିଥର ବିଧାୟକ ହେଲେ, ତିନିଟା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ହେଲେ, ସାଲେପୁରର ବିଧାୟକ ହେଲେ, ମାହାଙ୍ଗାରୁ ବିଧାୟକ ହେଲେ, କିଶନନଗରରୁ ବିଧାୟକ ହେଲେ ଏବଂ ସେ ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତିର ବି ଚେୟାରମ୍ୟାନ ଥିଲେ, ଡିଷ୍ଟ୍ରିକ୍ଟ ବୋର୍ଡର ମଧ୍ୟ ଭାଇସ୍ ଚେୟାରମ୍ୟାନ ଥିଲେ, କିନ୍ତୁ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହଉନି। ମୁଁ ଆଜି ଏଇ ଗଣମାଧ୍ୟମ ମାଧ୍ୟମରେ ମୁଁ ବ୍ଲକ ପ୍ରଶାସନକୁ ଓ ସରକାରଙ୍କୁ ମୁଁ କହୁଛି ଯେ ଏଠି ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀ, ଜଣେ ଗଭର୍ଣ୍ଣର ଆଉ ଏମପି ହେଇଥିଲେ ସୁରେନ୍ଦ୍ରନାଥ ଦ୍ୱିବେଦୀ ଏବଂ ଇଏ ଆମର ହଉଛନ୍ତି ମନ୍ତ୍ରୀ ଥିଲେ ସୁରେନ୍ଦ୍ରନାଥ ପଟ୍ଟନାୟକ, ଉଭୟଙ୍କର ଷ୍ଟାଚୁ ପ୍ରତିମୂର୍ତ୍ତି ନିଶ୍ଚିନ୍ତକୋଇଲି ପଞ୍ଚାୟତ ସମିତି ଏଠି ସ୍ଥାନିତ ହଉ। ଏଇଟା ମୋର ଦୃଢ଼ ଦାବି।